ଗୁରୁବାର ଦିନ ରାଜ୍ୟ ନିର୍ବାଚନ କମିଶନଙ୍କ ଘୋଷିତ ଓ ନୀତି ନିୟମ ଭିତ୍ତି କରି 11 ନମ୍ବର ୱାର୍ଡର କାଉନସିଲର ନିର୍ଦ୍ୱନ୍ଦ୍ୱ ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଫିସର ଜ୍ୟୋତିର୍ମୟୀ ଦାସଙ୍କଠାରୁ ପ୍ରକାଶ ପାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କର, ବିଜେପି ଜିଲ୍ଲା ସଭାପତି ଅଶୋକ ମିଶ୍ର, ରମ୍ଭାନଗର ସଭାପତି ସୀମାନ୍ତ ବାଡ଼ାତ୍ୟା, ନବାଗତା ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ, ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ପୂର୍ବତନ କାଉନସିଲର ମୁନା ସ୍ୱାଇଁ, ମହେଶ୍ୱର ବେହେରା, ଚିନ୍ତାମଣି ବେହେରା, ରମେଶ ସାହୁ, କେଦାର ବାରିକ ସମେତ ସମସ୍ତ ନିର୍ବାଚିତ କାଉନସିଲର ଡଲି ବେହେରା, ଜୟନ୍ତୀ ଗୌଡ଼, କୁମାରୀ ଜାନି, ବନ୍ଦନା ଗୌଡ଼, ମଞ୍ଜୁଳା ସେଠୀ, ସରୋଜିନୀ ସେନାପତି, ଅଭିନାଥ ବେହେରା, ସୁଭାଷ ବେହେରା, ଜ୍ୟୋତ୍ସ୍ନାରାଣୀ ବେହେରା ସମେତ ବହୁ ଦଳୀୟ କର୍ମୀ, ରାଜନେତା, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।